ବୁଲା କୁକୁରଙ୍କୁ ନେଇ ସୁପ୍ରିମ ରାୟ। ବନ୍ଧ୍ୟାକରଣ ପରେ କୁକୁରଙ୍କୁ ଛାଡ଼। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସ୍ଥାନାନ୍ତରଣ ନୁହେଁ, ବୁଲା କୁକୁରଙ୍କୁ ଜଳାତଙ୍କ ନିରୋଧୀ ଇଞ୍ଜେକ୍ସନ ଓ ବନ୍ଧ୍ୟାକରଣ ପରେ ପୂର୍ବ ସ୍ଥାନରେ ଛାଡ଼ିଦେବାକୁ ନିର୍ଦ୍ଦେଶ। 11 ଅଗଷ୍ଟର ରାୟ ଉପରେ ରୋକ ଲଗାଇ କିଛି ସର୍ତ୍ତ ଓ କଟକଣା ସହ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ରୋଗିଣା ଓ ଆକ୍ରମଣାତ୍ମକ କୁକୁରଙ୍କୁ ନ ଛାଡ଼ି ଆଶ୍ରୟସ୍ଥଳରେ ରଖିବାକୁ କହିଛନ୍ତି। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ଖାଦ୍ୟ ଦେବାକୁ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ସର୍ବସାଧାରଣରେ କୁକୁରଙ୍କୁ ଖାଦ୍ୟ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୁକୁରଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଚାହୁଁଥିଲେ ଅନୁମତି ନେବାକୁ ପଡ଼ିବ। ପୋଷ୍ୟ କୁକୁର ପୁନର୍ବାର ରାସ୍ତାକୁ ନ ଫେରିବେ, ତାର ଦାୟିତ୍ୱ ନେବେ ମାଲିକ। କୁକୁରଙ୍କୁ ଉଦ୍ଧାର ବେଳେ ଉଦ୍ଧାରକାରୀ ଟିମ୍କୁ ଅଟକାଇଲେ 2 ଲକ୍ଷ ଟଙ୍କାର ଜରିମାନା। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ନେଇ ପଶୁପ୍ରେମୀ ଖୁସି ବ୍ୟକ୍ତ କରିଛନ୍ତି।
They have said that whichever dogs will be sterilized, will be neutered, will be brought back to the same place from where they have been picked up. कि स्ट्रीट्स पे जब हम खाना डालते हैं एज डॉग लवर्स, तो वो थोड़ा सा हमारे लिए भी गड़बड़ करता है, क्योंकि बच्चे अटैक कर सकते हैं। तो इसके लिए भी ठीक है, we are okay with that portion of the order.
उनकी खाने की जगह निश्चित की जाए, क्योंकि कुत्ते टेरिटोरियल होते हैं, दूसरे कुत्ते आ जाते हैं, वहाँ लड़ाई होती है, तो ये होना चाहिए। ये मैं भी कहती हूँ बहुत सारे पशु प्रेमियों को, खुद पशु प्रेमी हूँ मैं भी। अपनी कॉलोनी में जब कुत्तों को खाना खिलाती हूँ, I make sure कि मैं अपने घर के बाहर खिलाऊँ, मैं किसी और के घर के बाहर नहीं खिलाती हूँ।
ବୁଲା କୁକୁରଙ୍କ ବନ୍ଧ୍ୟାକରଣକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଜଳାତଙ୍କ ଆକ୍ରାନ୍ତ କୁକୁରଙ୍କୁ ବିଭିନ୍ନ ଆଶ୍ରୟସ୍ଥଳରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁକୁରଙ୍କ ପାଇଁ ନିର୍ଦ୍ଦିଷ୍ଟ ଖାଦ୍ୟ ଜୋନ୍ କରିବାକୁ ପୌରପାଳିକା ଓ ମହାନଗର ନିଗମକୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ବିଏମ୍ସି ମେୟର କହିଛନ୍ତି, ଓଡ଼ିଶାରେ କୁକୁରଙ୍କ ବନ୍ଧ୍ୟାକରଣ 2008ରୁ ଜାରି ରହିଛି। ଅନ୍ୟପଟେ ବୁଲା କୁକୁରଙ୍କ ପାଇଁ ବ୍ୟୟବରାଦ ହେଉଥିବା ଟଙ୍କା କେଉଁ ବାଟରେ ଖର୍ଚ୍ଚ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ପଶୁପ୍ରେମୀ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିବ, ସରକାର ଆମକୁ ଜାଗା ଯୋଗାଇ ଦେବେ ତ ନିଶ୍ଚିତ ଭାବରେ ଆମେ ସେଇ ଜାଗାରେ ତାଙ୍କୁ ଫିଡ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିବେ, କିଛି ଅସୁବିଧା ନାହିଁ।
ପଶୁଙ୍କ ପ୍ରତି କ୍ରୂରତା ଏବଂ ନିଷ୍ଠୁରତା କରୁଛନ୍ତି, ନିଶ୍ଚିନ୍ତ ରୂପେ ସଚେତନ ହେବେ, ନତୁବା ଯାହା ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ ଆସିଛି ସେମାନେ ଦଣ୍ଡିତ ହେବେ।
Dogs cannot be removed from their local natural habitat. What can be done? ABC can be done. ଆଉ ABC କାହିଁକି କରା ହଉନି comes to the government, state government. ଏତେ ଫଣ୍ଡ ରିଲିଜ୍ ହେଉଛି ସବୁ ଫାଇନାନ୍ସିଆଲ ଇୟର୍ସରେ, ପଇସା ଯାଉଛି କୋଉଠି? ତ ଏଇଟା ହେଉଛି ପ୍ରାଇମା ଫେସି କ୍ୱେଶ୍ଚନ୍।
ଓଡ଼ିଶାରେ ଏବେ 17 ଲକ୍ଷରୁ ଅଧିକ ବୁଲା କୁକୁର ରହିଛନ୍ତି। ତେବେ ଏହି କୁକୁରଙ୍କ ମଧ୍ୟରୁ ଜଳାତଙ୍କ ଆକ୍ରାନ୍ତ ଓ ଆକ୍ରମଣାତ୍ମକ କୁକୁର କିଏ, ସେମାନଙ୍କର ଚିହ୍ନଟ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବିନୟ ସ୍ୱାଇଁଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।